ବର୍ଷା ନହେବାରୁ ଚାଷୀକୂଳ ହତାଶ, ଧାନ ତଳି ପଡ଼ିଗଲାଣି। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର, ପଟଲାମପୁର, ମହାନଦପୁର, ବଉଳଗାଁ, ବିପୁଳିଙ୍ଗ ଆଖପାଖ ଅଞ୍ଚଳରେ 2 ସପ୍ତାହ ହେଲା ବର୍ଷା ନହେବାରୁ ଚାଷୀକୂଳ ହତାଶ ହୋଇଛନ୍ତି ଓ ଧାନ ତଳି ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଗଲାଣି। ଅଧିକାଂଶ ସ୍ଥାନରେ ଧାନ ତଳି ପାଣିର ସୁବିଧା ମିଳୁନଥିବାରୁ ଧାନ ତଳି ରଙ୍ଗ ବର୍ଣ୍ଣ ଦେଖାଯାଉଥିବା ବେଳେ ଶ୍ରାବଣ ମାସ ହୋଇଥିବା ବେଳେ ବର୍ଷା ନହେବାରୁ ଚାଷୀକୂଳ ମନରେ ଛନକା ପଶିଯାଇଛି। ବିଶେଷ କରି ବଡ଼ମାଧପୁର, ପଟଲାମପୁର, ବଉଳଗାଁ, ମହାନାଦପୁର, ବିପୁଳିଙ୍ଗ ଏ ସମସ୍ତ ପଞ୍ଚାୟତର ଗ୍ରାମଗୁଡ଼ିକରେ ଧାନ ତଳି ପଡ଼ିଯାଇଥିବା ସୂଚନା ମିଳିଛି। ବାଲିଆ ଜମିରେ ଧାନ ତଳିଗୁଡ଼ିକ ଆଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କୃଷି ବିଭାଗ ତରଫରୁ ଯେଉଁ ଅଞ୍ଚଳରେ ଚାଷୀମାନଙ୍କ ଧାନ ତଳି ପଡ଼ି ନଷ୍ଟ ହୋଇଗଲାଣି, ତାହାର ତାଲିକା ତିଆରି ଯଥାଶୀଘ୍ର କରି ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ପଟଲାମପୁର ସରପଞ୍ଚଙ୍କ ପ୍ରତିକ୍ରିୟା।
ମୁଁ ପଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ।
ଆପଣ ଯେଉଁ ଚାଷରେ ଏତେ ପରିମାଣରେ କ୍ଷତି ହେଇଛି, ତା ବିଷୟରେ କ'ଣ କରିବେ?
କ'ଣ କରାଯିବ, ବର୍ତ୍ତମାନ ତ ଦୈବ ଦାଉ ସାଜିଲା। ବର୍ଷା ପ୍ରାୟ 15 ଦିନ ହେଲା ନାହିଁ। ଜମି ଫାଟିକିରି ତଳି ସବୁ ପଡ଼ିଗଲାଣି। ନିଆଁ କାଠି ମାରିଲେ ସବୁ ତଳି ପୋଡ଼ିଯିବ। ଏ ଅବସ୍ଥା ବର୍ତ୍ତମାନ। କେମିତି ତଳିର ଅଭାବ ପଡ଼ିବ? ତଳି ପାଇଁ ପାଣି ମଧ୍ୟ ବ୍ୟବସ୍ଥା ନାହିଁ। ଯେଉଁଠି LI point ଅଛି, ସେଗୁଡ଼ାକ ଟିକେ ଟିକେ ବଞ୍ଚିକିରି ଅଛି। ଆଉ କେନାଲ ଆଶ୍ରାଟାକ କେଉଁଠି କେଉଁଠି ବଞ୍ଚିକିରି ଅଛି। ଆଉ ଢେପଟୁପାରେ ଯେଉଁଠି ବର୍ଷା ନା, ବର୍ଷା ପାଣିରେ ଯେଉଁଗୁଡ଼ାକ ଆବଶ୍ୟକ, ସେ ତଳି ଆଉ ହେବନି।
କେତେ ଖଣ୍ଡ ଜମିରେ ଆପଣ ଏ ପ୍ରକାର ଭାବେ ହେଇଛି?
ବର୍ତ୍ତମାନ ଆମର ପଞ୍ଚାୟତର ପ୍ରାୟ 1000ରୁ 1500 ଭରଣ ଜମିର ତଳି ନଷ୍ଟ ହେବାକୁ ଯାଉଛି।
ତା ସହିତ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? ଆପଣ କହିଛନ୍ତି, ଆପଣଙ୍କ ଅଭିଯୋଗ ଜଣାଇଥିବେ।
ଅଭିଯୋଗ ଗଲେ କିରୋସିନି ମଟର ପକେଇକି ତଳି ବଞ୍ଚାଇବା ପାଇଁ ଲୋକ ଚେଷ୍ଟା ଚଲେଇଛନ୍ତି। ତଥାପି ଉପରକୁ ଯାଇପାରୁନି ପାଣି। ପାଣିର ସୁବିଧା ଥିଲେ ତ କେନାଲ ସାଇଡ଼୍ ଯାକ କିରୋସିନି ମଟରରେ କେତେ କେତେ ବଞ୍ଚେଇଛନ୍ତି। ଆଉ କୋଡ଼ା ପାଣି ମାଡ଼ୁଛି, LI ପଣ୍ଡିଆ ମାଡ଼ୁଛି। ଆଉ ଯେଉଁଟା ସୁବିଧା ନାହିଁ, ସେ ତଳିଆ ସମ୍ପୂର୍ଣ୍ଣ ନଷ୍ଟ ହେଲା।
ଆପଣଙ୍କ ଜରିଆରେ କେଉଁ କେଉଁ ଜାଗାରେ ଆପଣ ଅଭିଯୋଗ ଜଣାଇ ସାରିଲେଣି ବର୍ତ୍ତମାନ?
ବର୍ତ୍ତମାନ ଆମର ବିଡ଼ିଓଙ୍କୁ ଜଣେଇଥିଲୁ, ତହସିଲଦାର ଆମର ବିଡ଼ିଓ ଚାର୍ଜରେ ଅଛନ୍ତି, ବିଡ଼ିଓ ଜଣେଇଥିଲୁ, ସବ୍ କଲେକ୍ଟରଙ୍କୁ ଆଉ କଲେକ୍ଟରଙ୍କୁ ଏବେ ଆସିଛୁ ଜଣାଇବା ପାଇଁ। ବର୍ତ୍ତମାନ କଲେକ୍ଟର ମିଟିଂରେ ଅଛନ୍ତି, ଆମେ ଦେଖା କରୁ ମିଟିଂ ସରିଲେ।
ଏବେ କ'ଣ ଚାହୁଁଛନ୍ତି ଶେଷରେ? ଆପଣ କ'ଣ ଚାହୁଁଛନ୍ତି? ଆପଣ ସରକାର ସାହାଯ୍ୟ କିଛି ଚାହୁଁଛନ୍ତି କି ଆପଣ?
କ'ଣ କରିବା, ବର୍ଷା ତ ନହେଲେ କିଛି ହେବନି। ଆଉ ଯାହା ହେଇଛି, ଆମର ଯେଉଁ ଏଇ ଇଲେକ୍ଟ୍ରିକ୍ ବିଲ୍ LI point, LI pointer electric bill ଆଗ ଭୁଲ ଭଟକା ହେଇଅଛି। ସେ LI point ଗୁଡ଼ାକ ତୁରନ୍ତ ଏକ୍ଟିଭ କରିକି କରେଣ୍ଟ ଚାର୍ଜ କରି ଚଲାଇବା ପାଇଁ ରିକ୍ୱେଷ୍ଟ କରିବୁ। ଆଉ ଆମର ଜୟମଙ୍ଗଳ କେନାଲର ପାଣି ସପ୍ଲାଇ ସେଇଠୁ କେମିତି ଆସିବ, ସେ ବ୍ୟବସ୍ଥା କରିବା ପାଇଁ ସାର୍ଙ୍କୁ ରିକ୍ୱେଷ୍ଟ କରୁ। ଅନ୍ତତଃ କିଛି ହେଲେ ବଞ୍ଚିଯିବ, କିଛି ହେଲେ ଚାଷ ଜମିର ଯେଉଁ ତଳି ନଷ୍ଟ ହେବା ଯାଉଛି, କିଛି ହେଲେ ବଞ୍ଚିଯିବ।
ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।